ସିଡ଼ି ପାହାଚ ବି ହେଇଯାଇଛି। ନବ ଫୁଲକୋବି ନବ? ହଁ।
ଦେଖନ୍ତୁ ସାଙ୍ଗମାନେ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଚାନ୍ଦିନୀ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ଆପଣମାନେ ଆଉ ଆପଣମାନଙ୍କ ପରିବାର ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଜିର ଘଟଣା ତ ଆପଣମାନେ ଜାଣିବେ, ଆଜି କ'ଣ କ'ଣ ହେଉଛି ଆପଣମାନେ ଦେଖିବେ। ଆଉ ଟିକିଏ ଆମେ ପଛକୁ ପଳେଇ ଯିବା, ରାତିର ଘଟଣା, ରାତିରେ କ'ଣ ହେଉଥିଲା ଆଉ କେମିତି ମଜା ନେଉଥିଲୁ ଆମେ, ଆପଣମାନେ ଦେଖିବେ। ନବ ଫୁଲକୋବି ନବ? ହଁ।
ଦେଖନ୍ତୁ ସାଙ୍ଗମାନେ, ଚାନ୍ଦିନୀଙ୍କର ଗୋଟେ ଛୋଟିଆ ମାର୍କେଟ। ଆଉ ଏ ଦେଖନ୍ତୁ, ସବୁ ପ୍ରକାର ପରିବା ରଖିଛନ୍ତି।
ପିଆଜ।
ଏହା ପିଆଜ, ଅଦା, ବାଇଗଣ, ଟମାଟୋ, କଦଳୀ, ସିମ, ଫୁଲକୋବି, ବନ୍ଧାକୋବି, ସବୁ ପ୍ରକାର ପନିପରିବା ରଖିଛନ୍ତି।
ଘର ଭିତରକୁ। ଏଇଟା ତ 5 ବନ୍ଧାକୋବିଟା।
No, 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 no.
ଭାଇ, ଗୋଟେ ଦିଅ ତ। କଦଳୀ ଦିଅ ଭାଇ, କଦଳୀ ଦିଅ ଭାଇ, କଦଳୀ ଦିଅ। 5 ଟଙ୍କାର କଦଳୀ।
ଦେଖନ୍ତୁ, ଟମାଟୋ କେତେ ସୁନ୍ଦର ହେଇଛି, ବଢିଆ ଗୋଲ ଗୋଲ। ନେବେ?
10 ଟଙ୍କାର।
କିଲୋ 20 ଟଙ୍କା। ଟମାଟୋ।
କଦଳୀ ଦିଅ। 10 ଟଙ୍କାର, 10 ଟଙ୍କାର।
ଆଉ ବେଶୀ କଲେ ବେଶୀ ଭଲ।
କଦଳୀ।
କଦଳୀ 10 ଟଙ୍କାରେ ନବ? ଏଇଟା ଠାକୁର ପୂଜା କରିବା କଦଳୀ, ଖାଇବା ପାଇଁ ବିକା ହଉନି।
ନା, ଠାକୁର ବୁଝିছে, ନିଅ। ରଖିବନି ମୋର।
ନା, ନିଅ। ଏଇଟା 10 ଟଙ୍କାକୁ ଦେଇଦେଲି, ଆପଣ ମାନେ ପୂଜା କରିବ ତ, ସେଇଥିପାଇଁ ଦେଇଦେଇଛି, ନିଅ। ଆସିଛି। ଆଜି ବୁଧବାର ହାଟ ଥିଲା। ଏଇଠି ଦେଖନ୍ତୁ, ମୁଁ ବେଗରୁ ବି ଢାଳି ନାହିଁ ତଳକୁ, ଖାଲି ଏମିତି ଅଣେଇ ଦେଇଛି। ଏଠି ଦେଖନ୍ତୁ, କଦଳୀ ବି ଆସିଛି, କାଲି ଠାକୁର ପୂଜା ହବ। ପନିପରିବା ଏମିତି ଶସ୍ତା ହେଇଯାଇଛି ଯେ ବେଗ୍ ପୁରା ଭର୍ତ୍ତି କରିକି ଆଣିବା ପାଇଁ ପଡ଼ୁଛି। ଆଉ ପନିପରିବା ଏତେ ଶସ୍ତା, 5 ଟଙ୍କାର, 10 ଟଙ୍କାର, 20 ଟଙ୍କାର ଏମିତି କିଲୋ ଅଛି। ଏଠି ଦେଖନ୍ତୁ, ଜରିଟା କେମିତି ବାବା ବାନ୍ଧି ଦେଇଛନ୍ତି, ବାହାରୁନି।
ଦେଖନ୍ତୁ ସାଙ୍ଗମାନେ, ନା ଦେଖନ୍ତୁ, ମୋ ବା ଆଜି ଏତିକ।
ଗଡ଼ିକିରି ପଳେଇଗଲା ଟମାଟୋ।
ଦେଖନ୍ତୁ, ମୋ ବା ହଉଛି ଆଜି।
ଏଠି ଦେଖନ୍ତୁ, ଫୁଲକୋବି 5ଟା ହେଇଛି।
5ଟା।
5ଟାକୁ 20 ଟଙ୍କା ଫୁଲକୋବି। ଏଠି ଦେଖନ୍ତୁ।
ଏକ ଦୁ ବନ୍ଦ କରିଦି। ଦେଖ।
ଏଇଠି ଦେଖନ୍ତୁ, ବେଗରେ ପନିପରିବା ହେଉଛି ଏତିକ। ବହୁତ ଶସ୍ତା ଅଛି ଆମ ଗାଁ ମାର୍କେଟରେ। ଛୋଟିଆ ମାର୍କେଟ, କିନ୍ତୁ ବଡ଼ ଧମାଲ କରୁଛି ସେ ମାର୍କେଟ। ଦେଖନ୍ତୁ, ପିତା ଶାଗ, ଟମାଟୋ କେତେ ସୁନ୍ଦର ହେଇଛି, ନାଲ ନାଲ ଗୋଲ ଗୋଲ। ମୋତେ ଆଜି ପନିପରିବା ବହୁତ ଖୁସି ଲାଗିଲା, ସବୁ ଫ୍ରେଶ୍ ଅଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ବାଡ଼ିକି ଆସିଛି। ଏଠି ଯେଉଁ ଦେଖୁଛନ୍ତି ଜାଳ ମାନେ ପଡ଼ିଛି, ସେ ସବୁକୁ ହାଣିକି ମୁଁ ଘରକୁ ନେଇଯିବି। କାମ ହେବ ଏଇଠି, ଏଠି ମାଟି ଆସିବ। ଏ ଦେଖନ୍ତୁ, କାତି ଧରିକି ଆସିଛି। ଦେଖନ୍ତୁ, ସେଇଠି କାମ ହେଉଛି। ଏସବୁ ସଫା କଲେ ଏଇଠିକି ଆସିବ ମାଟି। ବାରିଟା ଟିକେ ସଫା ଅଛି, କିନ୍ତୁ ଆଉ ଟିକେ ସଫା କରିଦେବା ଆମେ।
ଦେଖନ୍ତୁ।
ଭୂଇଁ ପୁରା ଫାଟି ଯାଇଛି। ଦେଖନ୍ତୁ, ବିଲ ପୁରା ଫାଟିକି ଯାଇଛି। ବିଲରୁ ମାଟି କାଢ଼ିଲେ ଆଉ ଥରେ ତଳି ତଳା ପଡ଼ିବ। ମାନେ ମୁଁ ଆସି କେଉଁଠି ପହଞ୍ଚିଗଲି ଆପଣମାନେ ଜାଣିନଥିବେ। ଏଇଟା ଗୋଟେ ପଦର, ଆପଣମାନେ ତ ଦେଖିଥିଲେ, ପଦରରେ ପାଣି ଦିଆ ହେଉଥିଲା, ମଞ୍ଜି ପଡ଼ିଥିଲା, କିନ୍ତୁ ଗଛ ଉଠି ନଥିଲା। ଏବେ ମୁଁ ପୁଣି ଥରେ ଆସିଛି ଏଠିକି। ଦେଖନ୍ତୁ, ଏଇଟା ଆମ ମାମାର ଘର। ମାମାର ଘର କମ୍ପ୍ଲିଟ୍ ହେଇସାରିଲାଣି, ଆଉ କମ୍ ସମୟ ଅଛି। ଏବେ ଚାଲନ୍ତୁ ଯିବା ପାଖକୁ, ଦେଖିବା। ଦେଖନ୍ତୁ, ଗଛ କେତେ ବଡ଼ ବଡ଼ ହେଇଗଲାଣି। ଦେଖିପାରୁଛନ୍ତି, ମାର୍କେଟରେ ପରିବା ଶସ୍ତା, କିନ୍ତୁ ଆମ ଦିଦି ଘର ପରିବା ଶସ୍ତା ନାହିଁ। ପରିବା ଯଦି ମାନେ ରେଟ୍ ବୁଝିବାକୁ ହେବ, ତାହେଲେ ହନୁ ମାଙ୍କଡ଼କୁ ବୁଝିବାକୁ ପଡ଼ିବ, କାହିଁକି ନା ଦିଦି ଘର ବାଡ଼ିରେ ହନୁ ମାଙ୍କଡ଼ ବେଶୀ ଅଛନ୍ତି। ଦେଖନ୍ତୁ ମାମା ଘର ଘର। ଏଠି ଲଙ୍କା ଗଛ। ଏଇଟା ପରିବା ପଦର। ଏଠି ଦେଖନ୍ତୁ ମାମା ଘର ଘର। ଆପଣମାନେ ଦେଖିଥିଲେ, କମ୍ ସମ୍ ଥିଲା, ମାନେ ପଡ଼ୁଥିଲା ମାର୍ବଲ, ଏବେ ପୁରା ପଡ଼ି ସାରିଲାଣି। ଏଠି ତୁଳସୀ ଗଛ ବି ହେଲେ, ମାନେ ଗଛ ନାଗିନି, କିନ୍ତୁ ମନ୍ଦିରଟା ବସି ଯାଇଛି। ଦେଖନ୍ତୁ, ବହୁତ ବଢ଼ିଆ, ବହୁତ ସୁନ୍ଦର ଦେଖାଯାଉଛି। ଭିତରକୁ ଯିବା କି ନା? ଭିତରେ କବାଟ ଦିଆହେଇଛି, ଭିତରକୁ ଆଉ ଯିବାନି। ଏଠି ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି। ଘର ତ ପୁରା କମ୍ପ୍ଲିଟ୍ ହେଇସାରିଲାଣି, ଆଉ ଯାହା ଅଛି ସେଟା ସବୁ କଲର୍ ମାରା ହବ। ସେଠି ଠାକୁର ଘର ହେଇଛି। ଠାକୁର ଘରକୁ ଯିବା, ଟିକେ ଦେଖିକି ଆସିବା। ଆପଣମାନଙ୍କୁ କହିଥିଲି, ଏଇଠି ଠାକୁର ଘର ବନା ହଉଛି। ଠାକୁର ଆସିନାହାନ୍ତି, କିନ୍ତୁ ପୁରା କମ୍ପ୍ଲିଟ୍ ହେଇସାରିଲାଣି। ଏଇଠି ଯାହା କଲର୍ ମାରା ହବ, ପେଣ୍ଟିଂ କରାହବ, ଆଉ ବାକି ମାର୍ବଲ ପଡ଼ିଯାଇଛି। ଦେଖନ୍ତୁ, ଡିଜାଇନ ବହୁତ ବଢ଼ିଆ ହେଇଛି, ମୋତେ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ସିଡ଼ି ପାହାଚ ବି ହେଇଯାଇଛି। ଆମେ ଆଉ ଭିତରକୁ ଯିବାନି, କବାଟ ଦିଆହେଇଛି, ଆମର ଏଇ ବାହାରୁ ବାହାରୁ ପଳେଇ ଯିବା। ଏଟା ଘର ବାହାର।